ଶ୍ରୀଯୁକ୍ତ ମହାନ୍ତି, ଯାହା ଏବେ କୁହାଯାଉଛି ମାତ୍ର 10 ଫୁଟର ଦୂରତା, କିନ୍ତୁ ଆକୁ ଆପଣ କିଭଳି ଦେଖୁଛନ୍ତି? ପୂର୍ବରୁ ଭର୍ଟିକାଲି ଖୋଳାଯାଉଥିଲା, ମସିନର ବ୍ୟବହାର କରାଯାଉଥିଲା, କିନ୍ତୁ ଏବେ ଯେହେତୁ ହରାଇଜଣ୍ଟାଲି ଖୋଳାଯାଉଛି ଏବଂ ସୁଡ଼ଙ୍ଗ କରାଯିବ, ପଥର ଅତଡ଼ା ଖସିପାରେ, ମାଟି ଅତଡ଼ା ଖସିପାରେ ଏବଂ ପାଣି ମଧ୍ୟ ରହିଛି, ପାଣି ବି ଭର୍ତ୍ତି ହେଇଯାଇପାରେ, ଯାହା ରାହୁଲ ପାଇଁ, ଯାହା କ୍ଷମା କରିବେ, ଯାହା ତନ୍ମୟ ପାଇଁ ବିପଦ ଆଣିପାରେ। ତା ଭିତରେ କିଭଳି ଦେଖୁଛନ୍ତି, କେତେ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ରେସ୍କ୍ୟୁ ଟିମ୍ ପାଇଁ ଏବଂ ଆପଣଙ୍କର ଆକଳନ କଣ, ଆଉ କେତେ ଟାଇମ୍ ଏ ଅପରେସନ ନେଇପାରେ?
ଦେଖନ୍ତୁ, ନମସ୍କାର ସମସ୍ତ ଓଟିଭିର ଦର୍ଶକଙ୍କୁ ମୋର ନମସ୍କାର। କଥା ହେଲା, ପିଲାଟି ପେସେନ୍ସ ରହିକି ରହିଛି, ବଞ୍ଚିକି ଅଛି, ସେଟା ହଉଛି ବଡ କଥା। ଆଉ ଇଏ ଟାଇମ୍ ଟେକିଂ ବର୍ତ୍ତମାନ ଯୋଉ ରେସ୍କ୍ୟୁ ଅପରେସନ ଚାଲିଛି, ଯେ 4 ଦିନ ହେଲାଣି, 3 ଦିନ ଟିକେ ଉପରେ ହେଲାଣି ତାର ରେସ୍କ୍ୟୁ ଚାଲିଛି। ସେ ଯୋଉ ରିଚ୍ ହଉଛି, ଆଉ 10 ଫୁଟ ଅଛି, 10 ଫୁଟ ରିଚ୍ କରିବା ପାଇଁ ବେଶୀ ସମୟ ଲାଗିବନି ବୋଲି ମୁଁ ଭାବୁଛି।
କିନ୍ତୁ କଠିନ ଚଟାଣ ଅଛି, ପଥର ଅଛି, ଯାହା କୁହାଯାଉଛି, ମେସିନର ବ୍ୟବହାର ତ କରାଯାଇ ପାରିବନି, ଭାଇବ୍ରେଟ ହବ, ଅତଡ଼ା ବି ଖସିପାରେ। ତ ୟାକୁ କୁହାଯାଉଛି ଯେ ପୁରା ଗୋଟିଏ ପରେ ଗୋଟିଏ ଟିମ୍ ଯାଉଛନ୍ତି, ଡ୍ରିଲିଂ କରିକି ଖୋଳା ଯାଉଛି, ତ ଇଏ ସମୟ ନେଇପାରେ ଏବଂ ଚ୍ୟାଲେଞ୍ଜ ମଧ୍ୟ, କାରଣ ସମୟ ବଢିବା ସହିତ ଶଙ୍କା ବି ବଢୁଛି। ଶ୍ରୀଯୁକ୍ତ ମହାନ୍ତି।
ଶୁଣନ୍ତୁ, ମାଟି ଯୋଉ ଅତଡ଼ା ଖସିବା କଥା କହୁଛନ୍ତି, ତା ପାଇଁ ସେଫ୍ଟି ଆମର ପ୍ରିକସନ ନିଆଯିବ। ତା ଭିତରେ କିଛି କଭରେଜ ଦିଆଯିବ, ଯୋଉଦ୍ୱାରା କି ମାଟି ଅତଡ଼ା ଖସିବନି ଏବଂ ତାପରେ they can reach the child, ସେ ପିଲାଟା ପାଖରେ ପହଞ୍ଚି ପାରିବ।
ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି, ଯାହା କୁହାଯାଉଛି ଯେ 10 ଫୁଟର ଦୂରତା ଏବଂ ହରିଜଣ୍ଟାଲି ଭାବରେ ବର୍ତ୍ତମାନ ଖୋଳାଯାଉଛି ଏବଂ ପୁରା ସାବଧାନତାର ସହିତ ଏହାକୁ କରିବା ପାଇଁ ପଡିବ। ଯାହା ଆମ ପ୍ରତିନିଧି ମଧ୍ୟ ସୂଚନା ଦଉଥିଲେ ଯେ ବର୍ତ୍ତମାନ 7ରୁ 8 ଫୁଟ ପର୍ଯ୍ୟନ୍ତ ରେସ୍କ୍ୟୁ ଟିମ୍ ଯାଇସାରିଲେଣି, କିନ୍ତୁ ବଡ କଥା ହେଉଛି ଯେ ତନ୍ମୟର ପାଖାପାଖି ଯେତେବେଳେ ସେମାନେ ଆସିଯାଉଛନ୍ତି, ତାହେଲେ କେତେ ସାବଧାନତାର ସହିତ ଯିବା ପାଇଁ ପଡିବ?
ନ୍ୟାଚୁରାଲି ସେ ପିଲାଟାକୁ ତାକୁ କନଫିଡେନ୍ସ ଦେଇକିରି ତାକୁ ବଞ୍ଚେଇକି ରଖିବାକୁ ପଡିବ ଏବଂ ତାକୁ ଉଦ୍ଧାର କରିବାକୁ ପଡିବ।
ଆଜ୍ଞା, ଏବଂ ସମୟ ଗଡ଼ିବା ସହିତ ତନ୍ମୟ ପ୍ରତି ବିପଦ ମଧ୍ୟ ବଢୁଛି ଶ୍ରୀଯୁକ୍ତ ମହାନ୍ତି। ଏବଂ ଏଇଭଳି ଏକ ଘଟଣାରେ ଯେତେବେଳେ 4 ଦିନ ହେଲା ସେ ଫସିକି ରହିଛି ଏବଂ କିଛି ରେସ୍ପଣ୍ଡ ମଧ୍ୟ କରୁନି ବା ଖାଇବା ପିଇବା ସେ କିଛି ଗ୍ରହଣ କରୁନି, କେବଳ ଅକ୍ସିଜେନ ପଠାଯାଉଛି ତା ପାଖକୁ ଏବଂ ସିସିଟିଭି ଯୋଗେ ଡାକ୍ତରୀ ଟିମ୍ ନଜର ରଖିଛନ୍ତି। ଏଭଳି ଏକ ଘଟଣାରେ ନିଶ୍ଚିତ ଭାବରେ ଗୋଟେ ଶଙ୍କା ମଧ୍ୟ ରହୁଛି ଏବଂ ପୂଜାର୍ଚ୍ଚନା ମଧ୍ୟ ପରିବାର ପକ୍ଷରୁ କରାଯାଉଛି କିଭଳି ଭାବରେ ତନ୍ମୟକୁ ଖୁବ୍ ଶୀଘ୍ର ବାହାର କରାଯିବ। କିନ୍ତୁ ଇଏ ରେସ୍କ୍ୟୁ ଟିମ୍ ପାଇଁ କେତେ ଚ୍ୟାଲେଞ୍ଜ ହୋଇଥାଏ ଏଭଳି ଏକ ସମୟରେ? ପୂର୍ବରୁ ଆମେ ରାହୁଲ ଘଟଣାରେ ମଧ୍ୟ ଦେଖିଛୁ ଯେ କିଭଳି ଚ୍ୟାଲେଞ୍ଜିଂ ଥିଲା ସେ ଅପରେସନ।
ଶ୍ରୀଯୁକ୍ତ ମହାନ୍ତି, ଶୁଣିପାରୁଛନ୍ତି?
ଶ୍ରୀଯୁକ୍ତ ମହାନ୍ତି,
ଓକେ, ଜିତେନ୍ଦ୍ରଙ୍କ ପାଖକୁ ଯିବା ସୁପ୍ରିୟା, ବୋଧହୁଏ ଶ୍ରୀଯୁକ୍ତ ମହାନ୍ତି ଆମକୁ ଶୁଣିପାରୁନାହାନ୍ତି। ଜିତେନ୍ଦ୍ର, ଯାହା ବିଶେଷଜ୍ଞ ମଧ୍ୟ କହୁଛନ୍ତି ବା ପୂର୍ବତନ ଅଗ୍ନିଶମ ଅଧିକାରୀ କହୁଛନ୍ତି ଯେ ଚ୍ୟାଲେଞ୍ଜ ତ ସବୁ ଅପରେସନରେ ରହିଛି, କିନ୍ତୁ ତାଙ୍କୁ ଲାଗୁଛି ଯେ ସଫଳତାର ସହିତ ରେସ୍କ୍ୟୁ ଟିମ୍ ତନ୍ମୟ ପାଖରେ ପହଞ୍ଚି ପାରିବେ। ୟା ଭିତରେ ପ୍ରଶାସନ ପକ୍ଷରୁ କିଭଳି କଣ ଇଏ ଅପରେସନକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଗୁରୁତ୍ୱ ଦିଆଯାଉଛି? କାରଣ ଜାଞ୍ଜଗିରି ଚାମ୍ପାରେ ଯାହା ଆମେ ଦେଖିଥିଲେ, ଏଠି ଟିକେ ସ୍ଥିତି ଭିନ୍ନ ଅଛି, କାରଣ ସେତେବେଳେ ଖରାଦିନ ଥିଲା, ଏବେ ଶୀତ ଦିନ, ସେଠି ପାଣି ଅଛି, ପ୍ରବଳ ଥଣ୍ଡା, ତା ଭିତରେ 6 ବର୍ଷର ଛୁଆଟିଏ। ତା ପ୍ରତି ଆମେ କହିପାରିବା କି ସମୟ ବଢିବା ସହ ଗୋଟେ ପ୍ରକାରର ପରିବାରର ଖାଲି ଶଙ୍କା ବଢୁନି, ପୁରା ଦେଶବାସୀଙ୍କର ବି ଶଙ୍କା ବଢି ଯାଉଛି। ଇଏ ଚ୍ୟାଲେଞ୍ଜ ଟିକେ ଅଛି କି, ଯେହେତୁ ପାଣିପାଗ ଅନୁକୂଳ ନୁହଁ?
ଜିତେନ୍ଦ୍ର, ଶୁଣିପାରୁଛନ୍ତି? ତ କିଛି ସମୟ ପରେ ଉଦ୍ଧାର ହେବ ତନ୍ମୟ, ଏ ଆଶା ତ କରାଯାଉଛି, କିନ୍ତୁ କେତେ ଶୀଘ୍ର ତାକୁ ଉଦ୍ଧାର କରାଯାଇ ପାରୁଛି ଏବଂ ସୁରକ୍ଷିତ କିଭଳି ଭାବରେ ଉଦ୍ଧାର କରାଯିବ ତାହା ହିଁ ବଡ଼ ପ୍ରାଥମିକତା ଏବଂ ତାକୁ ନଜରରେ ରଖି ବର୍ତ୍ତମାନ ରେସ୍କ୍ୟୁ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଏବଂ 4 ଦିନ ବିତିଲାଣି ଏ ଅପରେସନକୁ ଏବଂ ରେସ୍କ୍ୟୁ ଟିମ୍ ପାଖାପାଖି ବର୍ତ୍ତମାନ ତନ୍ମୟର ପହଞ୍ଚି ଯାଇଛନ୍ତି ଯାହା ସୂଚନା ମିଳୁଛି। ଏବଂ ପୁରା ସାବଧାନତାର ସହିତ, ଯେହେତୁ ରେସ୍କ୍ୟୁ ଟିମ୍ ପାଖାପାଖି ପହଞ୍ଚି ଯାଇସାରିଲେଣି, ତେଣୁ ପୁରା ସାବଧାନତାର ସହିତ ଏହି ଅପରେସନକୁ ଆଗକୁ ନିଆଯାଉଛି। ଓକେ ଜିତେନ୍ଦ୍ର, ନିଶ୍ଚିତ ଭାବରେ ଯେମିତି ପୂଜା ଆପଣଙ୍କୁ ପ୍ରଶ୍ନ କରୁଥିଲେ ଯେ ବର୍ତ୍ତମାନ ଶୀତ ଦିନ, ଥଣ୍ଡା ମଧ୍ୟ ରହିଥିବ ଏବଂ ତନ୍ମୟ ସେଠାରେ କେମିତି ରହିଛି ତାହା ନିଶ୍ଚିତ ଭାବରେ ଆମେ ସମସ୍ତେ ଅନୁମାନ କରିପାରୁଛେ ଏବଂ ଏହି ପ୍ରାର୍ଥନା ମଧ୍ୟ ରହିବ ଯେ ସେ ସୁରକ୍ଷିତ ଭାବରେ ଉଦ୍ଧାର ହେଉ। କିନ୍ତୁ ବଡ଼ କଥା ହେଉଛି ଯେ ବଡ଼ ବଡ଼ ପଥର ଆସୁଛି, ଯାହା ରେସ୍କ୍ୟୁ ଟିମ୍ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ଆସୁଥିଲା, ଏବଂ ପାଣି ମଧ୍ୟ ରହିଛି। ଏଭଳି ଅବସ୍ଥାରେ କିଭଳି ଭାବରେ ତା ପାଖରେ ପହଞ୍ଚାଯିବ ଏବଂ କେମିତି ସାବଧାନତାର ସହିତ ରେସ୍କ୍ୟୁ ଟିମ୍ ଯିବ, ଇଏ ଏକ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ।
ନିଶ୍ଚିତ ଭାବରେ ତନ୍ମୟ କିଭଳି ସୁରକ୍ଷିତ ଭାବେ ଉଦ୍ଧାର କରାଯିବ ତାହା ସବୁଠୁ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ଏଠି ବାଧକ ସାଜୁଛି ଶକ୍ତ ପଥର, କଠିନ ପଥର, ଅନ୍ୟପଟେ ପାଣି। ଦୁଇଟି ବାଧକ ଯୋଗୁଁ ଯୋଉ ରେସ୍କ୍ୟୁ ଅପରେସନରେ ବିଳମ୍ବ ଘଟୁଛି। ଉଦ୍ଧାରକାରୀ ଟିମ୍ ସତର୍କତା ସହ ଏଇ ରେସ୍କ୍ୟୁ ଅପରେସନ କରୁଛନ୍ତି। ପାଣି ପାଇଁ ପମ୍ପ ଲାଗିଛି, କିଭଳି ଜଳ ନିଷ୍କାସନ କରାଯିବ ସେ ଗାତରୁ। ତା ସହିତ ଯୋଉ ରେସ୍କ୍ୟୁରେ ପଥର ଗୁଡ଼ିକୁ ଡ୍ରିଲିଂ କରାଯାଉଛି, ଡ୍ରିଲିଂ କରାଯାଇ ଛୋଟ ଛୋଟ ଖଣ୍ଡ କରି ବାହାର କରାଯାଉଛି। ଯେହେତୁ ତନ୍ମୟର ପାଖାପାଖି ହୋଇଗଲେଣି ଏଇ ରେସ୍କ୍ୟୁ ଟିମ୍, ତେଣୁ ସତର୍କତା ସହ ଡ୍ରିଲିଂ କରୁଛନ୍ତି ଏବଂ ଚେଷ୍ଟା କରୁଛନ୍ତି। ଯଦି ଦେଖିବା, ଅପରେସନ ପାଖାପାଖି 68 ଘଣ୍ଟା ହୋଇଗଲାଣି ଏ ଅପରେସନ, କିନ୍ତୁ ଗୋଟେ ମିନିଟ୍ ମଧ୍ୟ ଅପରେସନ ବନ୍ଦ କରାଯାଇନି। 100ରୁ ଉର୍ଦ୍ଧ୍ୱ ଟିମ୍ ଏଠି ଲାଗିଛନ୍ତି ଅପରେସନରେ। ସିଫ୍ଟ ୱାଇଜ ସେମାନେ ରେସ୍କ୍ୟୁ କାମ ଜାରି ରଖିଛନ୍ତି। ସମସ୍ତ ଆନୁଷଙ୍ଗିକ ଯନ୍ତ୍ର ନିୟୋଜିତ କରାଯାଇଛି, କିଭଳି ଯଥାଶୀଘ୍ର ତନ୍ମୟକୁ ରେସ୍କ୍ୟୁ କରାଯିବ ଏବଂ ସୁରକ୍ଷିତ ରେସ୍କ୍ୟୁ କରାଯିବ। ଦୁଇଟି ଲକ୍ଷ୍ୟ ରଖି ଏହି ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଡାକ୍ତରୀ ଟିମ୍ ମଧ୍ୟ ସେଠି ରହିଛନ୍ତି। ଯେହେତୁ ତନ୍ମୟ ଯେତେବେଳେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଯଦି କହିପାରିବେ ତନ୍ମୟ ରହିଛି, କାରଣ 4 ଦିନ ହବ ସେନା ଖାଦ୍ୟ ପାନୀୟ ଗ୍ରହଣ କରିନାହିଁ, ଗୁରୁତର ରହିଛି, ଯେହେତୁ ଉତ୍ତମ ଚିକିତ୍ସା ଦିଆଯିବ ଡାକ୍ତରୀ ଟିମ୍।
ତେବେ ଜିତେନ୍ଦ୍ର, ଜାଞ୍ଜଗିରି ଚାମ୍ପାର ରାହୁଲ ଏବଂ ତନ୍ମୟ ଘଟଣାରେ ଲାଷ୍ଟରେ ଆପଣଙ୍କ ଠାରୁ ପୁରା ସଂକ୍ଷେପରେ ଜାଣିବି, ଅନେକ ଗୁଡ଼ିଏ ଯଦି ଆମେ ଦେଖିବା ଭିନ୍ନତା ମଧ୍ୟ ରହୁଛି। ଖାସ କରି ଗୋଟିଏ କଥା ହେଉଛି ପାଗ, ସେତେବେଳେ ପାଗ ଅଲଗା ଥିଲା, ଏବେ ପାଗ ଆଦୌ ଅନୁକୂଳ ନୁହେଁ। ଏବଂ ତା ବାଦ ରାହୁଲ ଯେମିତି କୁହାଯାଉଥିଲା ଯେ ସେ ମାନସିକ ଭାବେ ଦୁର୍ବଳ ଥିଲା ଏବଂ ବୋରୱେଲ ଭିତରେ ସାପ ବି ଥିଲା, କିନ୍ତୁ ଯେହେତୁ ସେ ମାନସିକ ଭାବେ ଦୁର୍ବଳ ଥିଲା, ଯାହା ଡାକ୍ତରମାନେ କହିଲେ, ସେଥିପାଇଁ ସିଏ ଦୀର୍ଘ ଘଣ୍ଟା ଧରି ତା ଭିତରେ ବଞ୍ଚି ରହିଥିଲା ଏବଂ ଷ୍ଟ୍ରଗଲ କରିଥିଲା। କିନ୍ତୁ ତନ୍ମୟ ଏକଦମ ସ୍ୱାଭାବିକ ପିଲାଟିଏ ଏବଂ ତା ଭିତରେ ରେସ୍ପଣ୍ଡ ମଧ୍ୟ କରୁନାହିଁ, ଇଏ ଚିନ୍ତାକୁ ବଢେଇ ଦଉଛି କି?
ନିଶ୍ଚିତ ଭାବରେ ରାହୁଲ କଥା ଯଦି କହିବା, 104 ଘଣ୍ଟାର ଅପରେସନ ଥିଲା, କିନ୍ତୁ ରାହୁଲ ଖାଦ୍ୟ ପାନୀୟ ଗ୍ରହଣ କରୁଥିଲା, ଯାହାଦ୍ୱାରା କି କିଛି ମାତ୍ରାରେ ଡାକ୍ତରୀ ଟିମ୍ କୁହନ୍ତୁ, ପ୍ରଶାସନିକ ଟିମ୍ କୁହନ୍ତୁ, ଆଶ୍ୱସ୍ତି ଲାଭ କରୁଥିଲେ, ଯେହେତୁ ଖାଦ୍ୟ ପାନୀୟ କିଛି ମାତ୍ରାରେ ଗ୍ରହଣ କରୁଥିଲା। କିନ୍ତୁ ତନ୍ମୟ କ୍ଷେତ୍ରରେ ବିପରୀତ ଓଲଟା ରହିଛି, ସେ ଖାଦ୍ୟ ପାନୀୟ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରହଣ କରିନାହିଁ। ମାନସିକ କଥା ଯଦି କହୁଥିଲେ, ସେ ମାନସିକ ଭାରସାମ୍ୟ ଥିଲା, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଆ କ୍ଷେତ୍ରରେ ସ୍ୱାଭାବିକ ପିଲାଟି, କିନ୍ତୁ ଯଦି ଖାଦ୍ୟ ପାନୀୟ ଗ୍ରହଣ କରିଥାନ୍ତା, କଥାବାର୍ତ୍ତା କରିଥାନ୍ତା, ତାର ଯୋଉ ସମସ୍ୟା ଯଦି କହିପାରିଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଡାକ୍ତରୀ ଟିମ୍ ହଉ, ପ୍ରଶାସନିକ ଟିମ୍ ସମାଧାନ କରିବା ପାଇଁ ଚେଷ୍ଟା କରିଥାନ୍ତେ। କିନ୍ତୁ ଯେହେତୁ ସେ ରେସ୍ପନ୍ସ କରୁନି, କିଛି କହିପାରୁନି, ଖାଦ୍ୟ ପାନୀୟ ଗ୍ରହଣ କରିପାରୁନି, ତେଣୁ ଏ ଦୁଇଟି ଯୋଉ ଅପରେସନ ରହିଛି, ଦୁଇଟି ଭିନ୍ନ ଦିଗ ରହିଛି।
କିନ୍ତୁ ଏ ସବୁ ଭିତରେ ବି ଜିତେନ୍ଦ୍ର, ସାରା ଦେଶବାସୀଙ୍କର ଇଏ କାମନା ରହୁଛି, ପ୍ରାର୍ଥନା ରହୁଛି ଯେ ଜାଞ୍ଜଗିରି ଚାମ୍ପାର ରାହୁଲର ଅପରେସନ ଭଳି ଇଏ ତନ୍ମୟର ଅପରେସନ ମଧ୍ୟ ସଫଳ ହଉ।
କାରଣ 104 ଘଣ୍ଟାର ଅପରେସନ ଥିଲା, କିନ୍ତୁ ରାହୁଲ ରେସ୍ପନ୍ସ ଥିଲା, କିନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।